ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ରଥ ଚକଡ଼ାକୁ ବିଜେ କରିବେ ୩ ରଥ। ଏବେ ଆସିବା ଏ ସମ୍ପର୍କିତ କିଛି ଖବରକୁ।
ମହାପ୍ରଭୁ ଯିବେ ରଥ ଉପରକୁ, ଦର୍ଶନ ଦେବେ ପତିତ ଜନଙ୍କୁ।
ଆସନ୍ତାକାଲି ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ଆଜି ଉଭାଯାତ୍ରା ଆଜ୍ଞାମାଳ ନୀତି ଅନୁଷ୍ଠିତ ହେବ। ପରମ୍ପରା ଅନୁସାରେ ରଥଖଳାରେ ପ୍ରସ୍ତୁତ ହୋଇ ରହିଥିବା ୩ ରଥକୁ ଆଜି ରଥଖଳାରୁ ଶ୍ରୀମନ୍ଦିର ସିଂହଦ୍ବାର ସମ୍ମୁଖ ଚକଡ଼ାକୁ ନିଆଯିବ। ରଥଖଳାରେ ୩ ରଥରେ ଆଜ୍ଞାମାଳ ବିଜେ ପରେ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନେ ରଥକୁ ସିଂହଦ୍ବାର ଚକଡ଼ାକୁ ଟାଣି ନେବେ। ଏହାପରେ ୩ ରଥକୁ ଉତ୍ତରା ମୁହାଁ କରି ରଖାଯିବ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥ ଉପରେ ୩ ଠାକୁର ବିଜେ କରିବା ପରେ ରଥ ଟଣା ଆରମ୍ଭ ହେବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଚୂଡ଼ାନ୍ତ ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ବନକ ଲାଗି ସମ୍ପନ୍ନ ପରେ ସକାଳୁ ଦତା ବାହାରିଥିଲେ। ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ହୋଇଛି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବେଶ ଶେଷ ପରେ ସକାଳ 11ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ପୂର୍ବାହ୍ନ 11:30ରେ ରଥଖଳାକୁ ତିନି ବାଡ଼ଙ୍କ ଆଜ୍ଞାମାଳ ବିଜେ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଏହି ଘୋଷଯାତ୍ରାକୁ ଦେଖିବା ପାଇଁ କାହିଁ କେଉଁ ସ୍ଥାନରୁ ଭକ୍ତମାନଙ୍କର ସୁଅ ଛୁଟି ଆସେ, ଏଭଳି କ୍ଷେତ୍ରରେ ଆଜି କେତେ ଜନସମାଗମ ଦେଖୁଛନ୍ତି ପୁରୀରେ?
ନଳିନୀ, ଆମେ ଠିଆ ହେଇଛୁ ବଡ଼ଦାଣ୍ଡରେ। ଏ ପବିତ୍ର ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ହେବାରେ ଲାଗିଛି, କାରଣ ରାତି ପାଇଲେ ମହାପ୍ରଭୁ এই ରଥାରୂଢ଼ ହେବେ ଆଉ ଏଇ ଭକ୍ତମାନେ ଟାଣି ନେବେ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ତେବେ ରଥର କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ଅନ୍ତିମ ସ୍ପର୍ଶ ଦେଉଛନ୍ତି ମହାରଣା ସେବକ, ଭୋଇ ସେବକ, ରୂପକାର ସେବକ, ଚିତ୍ରକର ସେବକ, ଓଝା ସେବକ, ଏ ସମସ୍ତ ସେବାୟତମାନେ ଶେଷ ସ୍ପର୍ଶ ଦେଉଛନ୍ତି। ଏବଂ ଦରଜି ସେବକଙ୍କର ମଧ୍ୟ ପ୍ରମୁଖ ଭୂମିକା, କାରଣ ଦର୍ଜି ସେବକମାନେ ସେମାନଙ୍କର ଯେଉଁ କପଡ଼ାର କାର୍ଯ୍ୟ ସାରି ଦେଇଛନ୍ତି, ଯାହାକି ରଥକୁ ସୁନ୍ଦର ଭାବରେ ସୁସଜ୍ଜିତ କରିବା ପାଇଁ ଏ ଯେଉଁ ଲାଗିଛି କନା, ଏ କନାର ମୁଖ୍ୟ କାର୍ଯ୍ୟକାରୀ ହେଉଛନ୍ତି, କର୍ତ୍ତା ହେଉଛନ୍ତି ଦର୍ଜି ସେବକ। ତେଣୁ ଦର୍ଜି ସେବକଙ୍କର କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ। ମୋ ସହିତ ନଳିନୀ ଅଛନ୍ତି ଯେ କି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭୋଇ ସେବକମାନେ ଏବଂ ସେଇ ଭୋଇ ସେବକମାନଙ୍କର ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ। କେତେ ଆଧ୍ୟାତ୍ମିକ ଭାବରେ ଆପଣ କାର୍ଯ୍ୟ କଲେ, ରଥକୁ ଠିଆ କଲେ ବଡ଼ଦାଣ୍ଡରେ, ଏବେ ଶେଷ ସ୍ପର୍ଶ, କ'ଣ କହିବା, କ'ଣ କାର୍ଯ୍ୟ ବାକି ଅଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଆମର ଦକ୍ଷିଣୀ ମୋଡ଼ ହେବା ପାଇଁ ଯାଉଛି ଏବଂ ଦକ୍ଷିଣୀ ମୋଡ଼ ପାଇଁକା ଆମର ଶେଷ ସ୍ପର୍ଶ କାର୍ଯ୍ୟ ଆମର ଚାଲିଛି, ଯେଉଁଟାକି ସଖୀ ଏବଂ କଦଳୀ ଗଛ ଏବଂ ମଗର ଏସବୁ ପିତ୍ତଳ ଜିନିଷ ବାଡ଼ିଆ ଚାଲିଛି ଏବଂ ପ୍ରଭା ବି ଆମେ ଉପରକୁ ଉଠେଇ ସାରିଲୁଣୁ, ପ୍ରଭା ସିଂହାସନ ବି ଆମେ ଉପରକୁ ଉଠେଇ ସାରିଲୁଣୁ। ତାପରେ ବି ଆମର ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ବି ଶେଷ ହେବା ପାଇଁ ଯାଉଛି। ତାପରେ ଆମର ଆଜ୍ଞାମାଳକୁ ଆମେ ଅପେକ୍ଷା କରି ରହିଛୁ ଏବଂ ଆଜ୍ଞାମାଳ ଆସି ସାରିବା ପରେ ପ୍ରଥମେ ଆମର ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ବିଜୟ ହେବେ, ତାପରେ ନନ୍ଦିଘୋଷ ରଥରେ ଆଜ୍ଞାମାଳ ବିଜୟ ହେବେ, ତାପରେ ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜୟ ହେଇସାରିବା ପରେ ଆମର ରଥ ଦଉଡ଼ି ଯେଉଁ ଭିଡ଼ା ହେବା ପାଇଁକା ଚାରି ଚାରିଟି 12ଟି ଦଉଡ଼ି ଆମେ ରଥର ଆଗରେ ଆମେ ମହଜୁଦ କରି ରଖିଅଛୁ ଏବଂ ବ୍ରେକ୍ ବି ମହଜୁଦ ହେଇକି ରହିଅଛି। General cordon, out of cordon, inner cordon ଏସବୁ ବି ଆମର ପାଖରେ ମହଜୁଦ ହେଇକି ରହିଅଛି। ରଥ ଚଳା ପାଇଁକା ଆମର ଯେଉଁ ଫାଳି ଯେତେବେଳେ କି ମୋଡ଼ରେ ପଡ଼େ, ଫାଳି ଲଗାଇବା ପାଇଁକା ବି ଫାଳି ବି ଆମେ ମହଜୁଦ କରି ରଖିଅଛୁ। ଏସବୁ ତିନି ରଥରେ ଆମେ ମହଜୁଦ ରହିଅଛୁ, କାହିଁକିନା ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ରଥ ଦକ୍ଷିଣୀ ମୋଡ଼ ହେବା ପାଇଁ ବ୍ୟବସ୍ଥା ହେଉଛି।
ଟିକେ ଆସିବି ରବି ତମ ପାଖକୁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନଳିନୀ, ମହାପ୍ରଭୁଙ୍କର ଏ ବଡ଼ଦାଣ୍ଡକୁ ଆସେ ତିନୋଟି ଥର ଆଜ୍ଞାମାଳ। ସେ ଆଜ୍ଞାମାଳ ପ୍ରଥମ ଥର ଯେତେବେଳେ ଆସେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ, ସେଦିନ ହେଉଛି ଅକ୍ଷୟ ତୃତୀୟା ଏବଂ ସେ ଅକ୍ଷୟ ତୃତୀୟା ଦିନ ପୂଜାପଣ୍ଡା ସେବକମାନେ ତିନୋଟି ଆଜ୍ଞାମାଳ ଧରି ଆସନ୍ତି, ତିନୋଟି କାଠ ଉପରେ ରଖନ୍ତି ଏବଂ ତାର ପରଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞା।
ସେ ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞାମାଳ ହେଉଛି ଯେତେବେଳେ ରଥ ଅଖ ଚକ ଡେରା ହେବ, ଚକ ସହିତ ଅଖର ସଂଯୋଗ ହେବ ଏବଂ ସେତିକି ବେଳେ ଡେରା ଯିବ। ସେ ଡେରା କାର୍ଯ୍ୟ ପାଇଁ ପୁଣି ଆଜ୍ଞା ଆସେ। ମହାପ୍ରଭୁଙ୍କର ବିନା ଆଜ୍ଞାରେ ଏଠି କିଛି କାର୍ଯ୍ୟ ହୁଏନି, ସେଥିପାଇଁ ଆଜ୍ଞାମାଳ ଆସେ। ସେ ଆଜ୍ଞାମାଳ ଆସିଲେ ରଥର ଅଖ ଚକ ଡେରା କାର୍ଯ୍ୟ ହୁଏ। ଏବଂ ତୃତୀୟ ପର୍ଯ୍ୟାୟ ହେଉଛି ଆଜି, ଯାହାକି ମହାପ୍ରଭୁଙ୍କର ଶେଷ ଆଜ୍ଞାମାଳ ଆସିବ ଏବଂ ମହାପ୍ରଭୁଙ୍କର ଏ ଆଜ୍ଞାମାଳ ଆସିବ, ଆଜ୍ଞା ଆସିବ, ଯାହାକି ଏ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ କରାଯାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ସିଂହଦ୍ୱାର ଆଗରେ ଦଣ୍ଡାୟମାନ ହେବେ। ଏ ତିନୋଟି ପର୍ଯ୍ୟାୟର ଆଜ୍ଞାମାଳ ଏବଂ ସେଇ ଆଜ୍ଞାମାଳ ଅପେକ୍ଷାରେ ଏ ସମସ୍ତ ସେବକମାନେ। କ'ଣ କହିବେ, ଏ ଆଜ୍ଞାମାଳର ବିଶେଷତ୍ୱ କ'ଣ ରହିଛି?
ଇଏ ପରମ୍ପରା ମୁତାବକ ଆଜ୍ଞାମାଳ ନ ଆସିଲେ କୌଣସି କାର୍ଯ୍ୟ ମହାପ୍ରଭୁଙ୍କର ହୁଏନି, କାରଣ ତାଙ୍କ ଆଜ୍ଞାରେ ହିଁ ସବୁ କାର୍ଯ୍ୟ ହୁଏ। ଯେମିତିକା କି ଆମର ଅଖଚକ ସଂଯୋଗ କରିବାରେ ଆଜ୍ଞାମାଳ ଆସିଲେ ତାଙ୍କ ନିର୍ଦ୍ଦେଶରେ ଆମେ ଅଖଚକ ସଂଯୋଗ କରୁ। ଯେମିତିକା କି ଆମ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଏବଂ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ପଞ୍ଚୁପାଣ୍ଡବଙ୍କ ଉପସ୍ଥିତିରେ ହିଁ ଆମେ ଶାଢ଼ୀ ବନ୍ଧୁ। ସେଇଦିନ ଠାରୁ ଆମ ଅନୁକୂଳ କରି ମହାପ୍ରଭୁଙ୍କର ହବିଷନ ରହୁ, ନୀଳାଦ୍ରି ପୂଜା ପର୍ଯ୍ୟନ୍ତ ଆମେ ହବିଷନ ରହିକି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ରହୁ। କାହିଁକିନା ମହାପ୍ରଭୁଙ୍କର ଯେତେ ନିଷ୍ଠା ରହିଲେ ସେବେ ସେତିକି ତାଙ୍କ କାର୍ଯ୍ୟ ସୁରୁଖୁରୁରେ ହେଇଯାଏ। ସେଥିପାଇଁକା ଆମେ
କେତେ ନିଷ୍ଠାରେ ରୁହନ୍ତି ଆପଣ, କିଭଳି ଭାବରେ ହବିଷାନ୍ନ ଗ୍ରହଣ କରନ୍ତି? ଅକ୍ଷୟ ତୃତୀୟା ଠାରୁ ଏ ହବିଷାନ୍ନ ଗ୍ରହଣ କରି କିଭଳି ଭାବରେ ଏ କାର୍ଯ୍ୟ କରାଯାଏ ଏବଂ ସେ କାର୍ଯ୍ୟ କରିବା ପାଇଁ କେତେ ଆଧ୍ୟାତ୍ମିକ, କେତେ ଭକ୍ତି ଭାବରେ ଏ କାର୍ଯ୍ୟ ଆପଣ ସମର୍ପିତ ହୋଇଥାନ୍ତି ଏ କାର୍ଯ୍ୟ କରିବା ପାଇଁ?
ଇଏ ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି ମାନେ ଭକ୍ତିଭାବ ଏବଂ ତ୍ୟାଗ ମନୋଭାବ ରହିଲେ, ସେବା ମନୋଭାବ ରହିଲେ ମହାପ୍ରଭୁଙ୍କର ଏ କାର୍ଯ୍ୟ ସୁରୁଖୁରୁରେ ସରିଯାଏ। କାହିଁକି ନା ଆମେ ଯେତିକି ଜାଣିଛୁ ମହାପ୍ରଭୁଙ୍କର ନିଷ୍ଠା ହିଁ ମୁଖ୍ୟ କାର୍ଯ୍ୟ। ନିଷ୍ଠା ରହିଲା ମାନେ ଏ କାର୍ଯ୍ୟ ମହାପ୍ରଭୁଙ୍କ ତାଙ୍କ କାର୍ଯ୍ୟ ସିଏ ହିଁ କରନ୍ତି। ତେଣୁକରି ଆମର ଆଜି ବି ଯେଉଁ ଆଜ୍ଞାମାଳଟି ଆସି ସାରିବା ପରେ ପ୍ରଥମେ ଆମ ରଥ ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଜଣେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ରଥର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନେଇଥାନ୍ତି ଏବଂ ସେ ରଥର ଦାୟିତ୍ୱରେ କିଭଳି ଭାବରେ କାର୍ଯ୍ୟ ସମାପନ ହେଉଛି ଏବଂ କ'ଣ କହିବେ ଆପଣ, କିଭଳି ଆପଣଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ଉପରେ ୟା କ'ଣ କାର୍ଯ୍ୟ ବାକି ଅଛି, କେତେବେଳକୁ ଆଜ୍ଞାମାଳ ଆସିବ ଏବଂ ମହାପ୍ରଭୁଙ୍କର ରଥାର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ?
ଦେଖନ୍ତୁ, ସମସ୍ତ ସେବାୟତ ଏବଂ ପ୍ରଶାସନର ଅଧିକାରୀମାନଙ୍କର ସହଯୋଗରେ ଆମର ଇଏ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟ ଆଜି ଶେଷ ହୋଇଛି। ମହାପ୍ରଭୁଙ୍କ ରଥ 11:30ରେ ଆଜ୍ଞାମାଳ ଆସିଯିବାର ସମ୍ଭାବନା ଅଛି। 11:30 ଭିତରେ, ଆମର 12ଟା ଭିତରେ ରଥଟଣା ଆରମ୍ଭ ହେବାର ଅଛି।
କ'ଣ ଏବେ ମନ୍ଦିରରେ କ'ଣ ସେବା ନୀତି ଚାଲିଛି, କ'ଣ ନୀତିକାନ୍ତି ଚାଲିଛି, ତା ଉପରେ ମଧ୍ୟ ଟିକେ ଆମର ଯେଉଁ ନ୍ୟୁଜ୍ 7 ଟିଭି ଆଗରେ ଯେଉଁ ଦର୍ଶକ ଅନେଇଛନ୍ତି ତାଙ୍କର ଆଗରେ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସକାଳ ଧୂପ ପୂଜା ବସୁଛି। ସକାଳ ଧୂପ ଶେଷ ହେଲା ପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ରଥଟଣା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆଉ କ'ଣ କାର୍ଯ୍ୟ ଅଛି ବର୍ତ୍ତମାନ, ଯାହା ସମସ୍ତେ ଅହରହ କାର୍ଯ୍ୟ କରୁଛନ୍ତି, ରାତି ସାରା କାର୍ଯ୍ୟ ଚାଲିଛି, ପରଦିନ ମଧ୍ୟ ରାତି ତମାମ ବର୍ଷା, ଲଗାଣ ବର୍ଷାରେ ମଧ୍ୟ କାର୍ଯ୍ୟ ଚାଲିଥିଲା, ଆପଣଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇଛୁ ରାତି ତମାମ ଆପଣ ଠିଆ ହୋଇଛନ୍ତି। କ'ଣ ଏ କାର୍ଯ୍ୟ ଚାଲିଛି ଏବେ, ଶେଷ ସ୍ପର୍ଶରେ କ'ଣ ଅଛି?
ବର୍ତ୍ତମାନ କନା ପଡୁଛି ଆଉ ପିତ୍ତଳ ସାଜ ଲାଗୁଛି, ଆଉ ଅଧଘଣ୍ଟା ଖଣ୍ଡେ ମ୍ୟାକ୍ସିମମ୍ ଲାଗିବ, ତାପରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯିବ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମନ୍ଦିର ପ୍ରଶାସନ ପକ୍ଷରୁ ତତ୍ତ୍ୱାବଧାରକ, ଯେଉଁ ତତ୍ତ୍ୱାବଧାରକଙ୍କର ତତ୍ତ୍ୱାବଧାନରେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିଲା। ନିଶ୍ଚିତ ଭାବରେ ମୋ ସହିତ ଜଣେ ଘଣ୍ଟୁଆ ସେବକ ଯୋଡ଼ି ହେଇଯାଇଛନ୍ତି, କାରଣ ବର୍ଷକରେ ତାଙ୍କରି ସେଇ ଘଣ୍ଟର ଶବ୍ଦ ଶୁଣିବାକୁ ମିଳେ, କାରଣ ସେଇ ଘଣ୍ଟର ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେବ। ସେଇ ଘଣ୍ଟର ଶବ୍ଦରେ ନିଶ୍ଚିତ ଭାବରେ ଯାହା କୁହାଯାଏ ଯେ ଯେଉଁ ହରିବୋଲ ହୁଳହୁଳି ଶବ୍ଦ, ଘଣ୍ଟ ଶବ୍ଦ ନ ବାଜିଲେ ନଳିନୀ ଏ ହରିବୋଲ ହୁଳହୁଳି ଶବ୍ଦର କିଛି ମାନେ ନାହିଁ। ସେଇ ଘଣ୍ଟୁଆ ସେବକ ଯୋଡ଼ି ହେଇଯାଇଛନ୍ତି, କ'ଣ କହିବେ ଆପଣ? କେତେ ଭକ୍ତି ଭାବ ନେଇ ବର୍ଷ ତମାମ ଆପଣ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ରଥରେ ଆପଣ ଘଣ୍ଟ ବଜେଇବେ, ପହଣ୍ଡି ସମୟରେ ଘଣ୍ଟ ବଜେଇବେ, କ'ଣ ସେ ବିସ୍ତୃତ ଭାବରେ କହିବେ?
ଜୟ ଜଗନ୍ନାଥ। ସେ ମହାପ୍ରଭୁଙ୍କ ସବୁ ନିର୍ଦ୍ଦେଶ, ଆମର କିଛି ନୁହଁ। ସେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଘଣ୍ଟ ବଜାଉ। କେମିତି ତାଳ ଆସେ, କେମିତି କ'ଣ ଆସେ, ସେଇଟା ସବୁ ମହାପ୍ରଭୁଙ୍କ ନୀତିଗତିରେ ଚାଲେ। ଆଉ ବର୍ତ୍ତମାନ ଆଜି ତ ବର୍ତ୍ତମାନ ନେତ୍ରୋତ୍ସବ ହେବ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ରଥ ଟଣା ହେବ, ଓଲଟା ରଥ ଟଣା ହେବ, ମହାପ୍ରଭୁଙ୍କ ସେଠି ସିଂହଦ୍ୱାର ପରେ ଲାଗିବ। ଆମେମାନେ ପୁଣି ଆସିବୁ ଏନେ ବର୍ତ୍ତମାନ ରଥକୁ ନେଇ ଶ୍ରୀମନ୍ଦିର ପାଖରେ ପହଞ୍ଚେଇବୁ। ତାପରେ ପୁଣି କାଲି ସକାଳୁ ପହଣ୍ଡି କରି ମହାପ୍ରଭୁଙ୍କୁ ରଥ।
ଏଇ ଘଣ୍ଟୁଆ ସେବକଙ୍କର ଘଣ୍ଟ ମାଡ଼ରେ ରଥ ଟଣା ହେବ ଏବଂ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ ଏ ତିନୋଟି ରଥ। ଆଉ ଆସନ୍ତାକାଲି ଘୋଷଯାତ୍ରାରେ ରଥାରୂଢ଼ ହେବେ ମହାବାହୁ ଏବଂ ସେଇ ମହାବାହୁଙ୍କୁ ଟାଣିବା ପାଇଁ ଏ ଭକ୍ତଙ୍କ ଭିତରେ ଅହେତୁକ ଆଗ୍ରହ, ଅହେତୁକ ଉତ୍ସାହ, ଆଉ ସେଇ ଭାବନା ନେଇ ଭକ୍ତ ପହଞ୍ଚୁଛି ବଡ଼ଦାଣ୍ଡରେ ଏବଂ ଭକ୍ତର ମନରେ ଅଖଣ୍ଡ ବିଶ୍ୱାସ। ଏବଂ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ବିସ୍ତୃତ ସେବା ଭିତରେ ଆପଣଙ୍କର ସେବା ସରିଯାଇଛି, ଗୁପ୍ତ ସେବା, ଏବେ ବର୍ତ୍ତମାନ ଆଜିର ସେବା କ'ଣ ଅଛି, ଗତକାଲି ରାତିରେ କ'ଣ ଚାଲିଥିଲା ଏବଂ ଯାହା କାଲି ଅଛି ସାହାଣ ମେଲା ଦର୍ଶନରେ ପରେ ଆପଣଙ୍କର ଯେଉଁ ଥିଲା ସର୍ବାଙ୍ଗ, ଏସବୁ ନୀତିକାନ୍ତି କ'ଣ ଥିଲା?
ମହାପ୍ରଭୁଙ୍କର ଗତକାଲି ନବଯୌବନ ଦର୍ଶନ ଥିଲା ଏବଂ ଆଜି ହେଉଛି ଉଭା ଅମାବାସ୍ୟା। ମହାପ୍ରଭୁଙ୍କର ଦର୍ଶନ ଆଜି ଆଉ ଗୋଟେ ଦିନ ଅଧିକ ବଢ଼ିଛି। ତେଣୁକରି ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ଅତି ନିକଟତର ହେଇ ଦର୍ଶନ କରୁଛନ୍ତି। ଏ ଦର୍ଶନ ଆଜି ସନ୍ଧ୍ୟା 7ଟା 8ରୁ 8ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ବର୍ତ୍ତମାନ ପୂଜା ବସିଛି, ଆଉ ଅଧଘଣ୍ଟା ଭିତରେ ଧୂପ ସରିବ। ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର 3ଟି ଆଜ୍ଞାମାଳ ଆସିବ 3 ରଥକୁ। 3 ରଥରୁ ଶ୍ରୀନଗରକୁ ଟଣା ହେଇକି ସିଂହଦ୍ୱାର ପର୍ଯ୍ୟନ୍ତ ଯିବ ଏବଂ ସମସ୍ତ ନୀତିଗତି ଆସନ୍ତାକାଲି ପାଇଁ ପୁରା ଚୂଡ଼ାନ୍ତ ପ୍ରସ୍ତୁତ ହେଇଛି ଏବଂ ସମସ୍ତ ଦଇତାପତିଠୁ ଆରମ୍ଭ କରି ସେବାୟତମାନେ ଏବଂ ପ୍ରଶାସନ ତରଫରୁ କେମିତି ମହାପ୍ରଭୁଙ୍କର ରଥଯାତ୍ରା କାଲି ଭଲରେ ଶୃଙ୍ଖଳିତ ଭାବରେ ହେବ ସେ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ରାତ୍ରି ରାଜ 12 ଘଣ୍ଟା ସମୟରେ ମହାପ୍ରଭୁଙ୍କର ବାହୁଟ କଣ୍ଟକ ହେବ, ମହାପ୍ରଭୁଙ୍କର ଆଜି ସେନାପଟା ଲାଗି ହେବ, ଇଏ ବି ରାତି ପାଇଲା ପର୍ଯ୍ୟନ୍ତ କାର୍ଯ୍ୟ ହେବ। ତାପରେ ଭୋରୁ ମହାପ୍ରଭୁଙ୍କର ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଇଲମ ଏବଂ ସକାଳ ଧୂପ, ଖେଚେଡ଼ି ଭୋଗ ମହାପ୍ରଭୁ ଖାଇକରି ପହଣ୍ଡି ବିଜୟ ହେବେ।
ଏବେ କ'ଣ ନୀତି ଚାଲିଛି ମହାପ୍ରଭୁ?
ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଛି, ଆଉ ଅଧଘଣ୍ଟା ଭିତରେ ମହାପ୍ରଭୁଙ୍କର ଆଜ୍ଞାମାଳ ମୋ ଅନୁମାନ ଅଛି ଆସି ପହଞ୍ଚିଯିବ। ପହଞ୍ଚିଲେ ଏଠି ରଥ ପ୍ରସ୍ତୁତ ହେବ ସିଂହଦ୍ୱାର ପାଇଁ ଯିବା ପାଇଁ। ଏ ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ ସମସ୍ତେ ଚଲେଇଛନ୍ତି ଏବଂ କାଲି 9:30ରେ ମହାପ୍ରଭୁଙ୍କର ପହଣ୍ଡି ବିଜୟର ବ୍ୟବସ୍ଥା କରାଯାଇଛି। ତା ଅଧଘଣ୍ଟେ ପୂର୍ବରୁ କରିବା ପାଇଁ ଆମେମାନେ ସମସ୍ତ ବନ୍ଦୋବସ୍ତ କରିଛୁ ଏବଂ ନିଶ୍ଚିତ ଭାବରେ କାଲି ମହାପ୍ରଭୁ
ଦଇତାଙ୍କ ଭିତରେ ବେଶ ଉତ୍ସାହ, ପତି ମହାପାତ୍ରଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ। ସେଇଥିପାଇଁ ପତି ମହାପାତ୍ର ସେବକ ଅଲଗା, ଦଇତା ସେବକ ଅଲଗା। କିନ୍ତୁ ସାଧାରଣ ଦର୍ଶକ ଭକ୍ତ ସମସ୍ତେ ଜାଣନ୍ତି ଦଇତା ପତିଙ୍କ ସେବା। ଏ ଦଇତା ପତିଙ୍କ ସେବାରେ କେତେ ନିଷ୍ଠାର ସହିତ ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ସେବା କରିଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କ ଭିତରେ କେତେ ଉତ୍ସାହ, ମହାପ୍ରଭୁଙ୍କୁ ସବୁ ଟାଣି ଆଣିବେ ବଡ଼ଦାଣ୍ଡକୁ, ଏ ଭକ୍ତ ଅନେଇଥିବେ, ତାଙ୍କ ଆଗରେ ସମର୍ପଣ କରିଦେବେ ଆପଣଙ୍କର ମହାପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ଜଗତ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯାତ୍ରାକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅଣସର ଘରେ ଅତି ନିଷ୍ଠାର ସହିତ ଗୁପ୍ତ ସେବା ମହାପ୍ରଭୁଙ୍କର ଆମେ କରୁଥିଲୁ। ଦିନ ରାତି ସବୁ ଏକ କରିଦେଇଥିଲୁ। ମହାପ୍ରଭୁଙ୍କର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଭଲରେ ଭଲରେ ହେଇଛି ଏବଂ ଗଜପତି ରାଜାଙ୍କୁ ଆସିକରି ମହାପ୍ରଭୁଙ୍କର ସୁସ୍ଥ ହେବାର ବାର୍ତ୍ତା ମଧ୍ୟ ଦେଇଥିଲୁ।
ସୁସ୍ଥ ହେବାର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଏ ସମସ୍ତ ଜିନିଷ ଯେଉଁଭଳି ଭାବରେ ସମୟ ନିର୍ଘଣ୍ଟ କରାଯାଇଥିଲା ସେଇଭଳି ଭାବରେ ସମସ୍ତ ଜିନିଷ ଚାଲିଥିଲା ଏବଂ ମହାପ୍ରଭୁଙ୍କର ଏଇ ଯାତ୍ରା ଦେଖିବା ପାଇଁ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପୁରୀ ସହରକୁ ଆସିକି ପହଞ୍ଚିଗଲେଣି ଏବଂ ଆଉ ଖୁବ୍ ସମୟ ଭିତରେ ମହାପ୍ରଭୁଙ୍କର ଆସନ୍ତାକାଲି 9ଟା ଭିତରେ ମହାପ୍ରଭୁ ନିଜେ ସ୍ୱୟଂ ବଡ଼ଦାଣ୍ଡକୁ ବିଜେ କରିବେ, ଯେଉଁଥିରେ ଭକ୍ତଙ୍କ ସହିତ ସେ ନବଦିନ ଯାତ୍ରା କରିବାକୁ ଯିବେ। ତେଣୁକରି ଯାତ୍ରା କେମିତି ସଫଳ ହେବ ଏବଂ ଆପଣମାନଙ୍କ ସହଯୋଗ, ଭକ୍ତମାନଙ୍କ ସହଯୋଗରେ କେମିତି ଭଲରେ ହେବ, ମହାପ୍ରଭୁ ନବଦିନ ଯାତ୍ରା କରି ପୁଣି କେମିତି ଆସିକରି ଏଠି।
ଆପଣଙ୍କୁ ରହିବା ପାଇଁ ଅନୁରୋଧ କରିବି। ନଳିନୀ, ସବୁଠାରୁ ବଡ଼ କଥା ହେଉଛି ଦଇତାପତି ମାନଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଛି, ଦଇତାପତି ମାନଙ୍କର ଯୋଉ ନିଷ୍ଠାର ସେବା ରହିଛି, ଦଇତାପତି ମାନଙ୍କର ଯୋଉ ଭିତରେ ଭାବନା ରହିଛି, ସେଇ ଭାବନା ନେଇ ମହାପ୍ରଭୁଙ୍କୁ ଯୋଉଭଳି ଭାବରେ କାଲି ବନକ ଲାଗି କରାଯାଇଛି ଏବଂ ମହାପ୍ରଭୁ ସୁନ୍ଦର ଭାବରେ ଚିକଚିକ ଦେଖାଯାଉଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ଢଳ ଢଳ ଆଖି ଯୋଡ଼ି।
ନିହାତି ଭାବରେ ଚିତ୍ତ, ଆମେ ମଧ୍ୟ ଦେଖିପାରୁଛୁ ଯେ ଲୋକଙ୍କର କେତେ ଭିଡ଼ ସେଠାରେ ଜମିଛି। ଆସନ୍ତାକାଲିର ଘୋଷଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଖାସ କରି ପୁରୀ ବର୍ତ୍ତମାନ ଚଳଚଞ୍ଚଳ ହେଇଯାଇଛି। କିନ୍ତୁ ଆଉ ଏକ ଦିଗକୁ ଯଦି ଦେଖିବା, ସେ ଦିଗ ହେଉଛି ଯଦି ଅସରାଏ ବର୍ଷା ହୁଏ, ପୁରୀରେ ସବୁଠୁ ବଡ଼ ସମସ୍ୟା ଷ୍ଟୋରେଜ ଏବଂ ଡ୍ରେନେଜ ସମସ୍ୟା। ଏଭଳି କ୍ଷେତ୍ରରେ ପୁରୀ ପ୍ରଶାସନ କଥା କୁହନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ସେମାନେ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ଯେ ଯଦି ଏ ସମସ୍ୟା ସୃଷ୍ଟି ହେବ ବା ବର୍ଷା ହେବ, ତେବେ ଏହାକୁ କିଭଳି ଭାବରେ ତ୍ୱରାନ୍ୱିତ ଢଙ୍ଗରେ କାର୍ଯ୍ୟ କରାଯାଇପାରିବ ଏବଂ ଅପରପକ୍ଷରେ ଟ୍ରାଫିକ ନିୟନ୍ତ୍ରଣ ଦୃଷ୍ଟିରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନଳିନୀ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ, କାରଣ ଯେଉଁ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା, ସେ ବ୍ୟାପକ ବ୍ୟବସ୍ଥାରେ 10,000ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଅଫିସର ସମସ୍ତ ଅଧିକାରୀମାନେ ମୁତୟନ ଅଛନ୍ତି। ଯାହା ପୋଲିସ ମହାନିର୍ଦ୍ଦେଶକଙ୍କର ସୂଚନା, ଯାହା ତାଙ୍କର ଘନ ଘନ ବୈଠକ, ଇଏ 15 ଲକ୍ଷରୁ 20 ଲକ୍ଷ ଭକ୍ତଙ୍କ ପାଇଁ ତାହା ନିଶ୍ଚିତ ଭାବରେ ବଡ଼ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ କରାଯିବ। ଅନ୍ୟପକ୍ଷରେ ଆଉ ଏକ ଦିଗକୁ ଆସିବା, ଯାହା ଅସରାଏ ବର୍ଷା ହେଲେ କୁହାଯାଏ ବଡ଼ଦାଣ୍ଡରେ ଆଣ୍ଠିଏ ପାଣି ହୋଇଯାଏ। ବ୍ୟାପକ ପ୍ରସ୍ତୁତି, ବ୍ୟାପକ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନର ନିଜେ ଜିଲ୍ଲାପାଳ ଏବଂ ତାର ସମସ୍ତ ଦାୟିତ୍ୱ ନେଇ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଯାହା ଅଛି, ଯାହା ଯେଉଁ ନର୍ଦ୍ଦମା ରହିଛି, ଯାହା ନାଳ ରହିଛି, ତାକୁ ସଫା କରିବା ଏବଂ ଆବର୍ଜନାକୁ ପରିଷ୍କାର କରିବା ଦିଗରେ ପୁରୀର ଜିଲ୍ଲାପାଳ ପ୍ରମୁଖ ଭୂମିକା ନେଇଛନ୍ତି। ଏବଂ ଯାହା ବର୍ଷା କଥା କୁହାଯାଉଛି, 2 ଦିନ ପୂର୍ବରୁ ଯେଉଁ ଲଗାଣ ବର୍ଷା ଥିଲା, ସେ ବର୍ଷାର ଗତକାଲି ଅନ୍ତ ଘଟିଛି। ସେଇଥିପାଇଁ ତ ମହାପ୍ରଭୁଙ୍କର ନବଯୌବନ ଦର୍ଶନକୁ ମହାପ୍ରଭୁଙ୍କ ଅତି ନିକଟରୁ, ଭିତର କାଠ ନିକଟରୁ ଏହି ଭକ୍ତମାନେ ଦର୍ଶନ କରିଛନ୍ତି।
ଆଜି ସେମିତିକା ପାଗ ରହିଛି, ଏ ପାଗ ରହିଛି ମେଘୁଆ ପାଗ। ଇଏ କାହାର ନିର୍ଦ୍ଦେଶ ନୁହଁ ନଳିନୀ, ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ, ଇନ୍ଦ୍ର ଦେବତାଙ୍କର ନିର୍ଦ୍ଦେଶ ଯେ ମହାପ୍ରଭୁଙ୍କୁ ଦେଖିବାକୁ ଆସୁଥିବା ଭକ୍ତମାନଙ୍କର କୌଣସି ଅସୁବିଧା ହେବନି, ସେଇଥିପାଇଁ ସେ ଢାଙ୍କିକି ରଖିଛନ୍ତି। ସୂର୍ଯ୍ୟଙ୍କର ପ୍ରକୋପ ନାହିଁ, ଏଠି ମେଘୁଆ ପାଗ, ସେଇଥିପାଇଁ ତ ଘରୁ ଗୋଡ଼ କାଢ଼ି ଲୋକ ଚାଲି ଆସୁଛନ୍ତି ମହାବାହୁଙ୍କୁ ଦର୍ଶନ କରିବେ। ଆସନ୍ତାକାଲି ତାଙ୍କରି ଦୟା ହେଲେ ଏଇ ବଡ଼ଦାଣ୍ଡରେ ଏଇ ଭକ୍ତମାନେ ଏହିଭଳି ପାଗରେ ଟାଣି ନେବେ ତାଙ୍କ ରଥକୁ। କ'ଣ ରହିଛି ବିସ୍ତୃତ ଗୁଣ୍ଡିଚା ମନ୍ଦିରରେ ଆପଣଙ୍କର ପ୍ରମୁଖ ଭୂମିକା?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ନବଦିନ ଯାତ୍ରା, କାହିଁକିନା ଯେତେବେଳେ ଆମେ ହେଲୁ ଦୈତାପତିଙ୍କର ଅଙ୍ଗରକ୍ଷୀ ସେବକ ଜଗନ୍ନାଥ ମହାପ୍ରଭୁଙ୍କର, ତେଣୁକରି ମହାପ୍ରଭୁଙ୍କର ସମସ୍ତ ଯାତ୍ରାରୁ ବାହାରିକିରି ପୁଣି ଗୁଣ୍ଡିଚା ନବଦିନ ଯାତ୍ରା ସାରି ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପାଖରେ ଆମେ ପାଖାପାଖି ରହିବୁ। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ବାହାରକୁ ବାହାରିଛନ୍ତି, କାହିଁକିନା
ଆପଣ ତ ତାଙ୍କର ଅଙ୍ଗ ଲାଗି ସେବକ, ଆପଣଙ୍କୁ ଅନୁରୋଧ କରିବି ରହିବା ପାଇଁ। କିଛି ଭକ୍ତଙ୍କ ପାଖକୁ ନଳିନୀ ଆସିବା। ଏଇ ଭକ୍ତଙ୍କ ମନରେ ଯେଉଁ ଆବେଗ, ଏଇ ଭକ୍ତର ଆଖିରେ ଯେଉଁ ଲୁହ, ଏଇ ଭକ୍ତର ହୃଦୟରେ ଯେଉଁ କୋହ, ତାର ମନରେ ଯେଉଁ ଭାବନା, ସେଇ ଚକା ଚକା ଆଖିରେ ଥରେ ନଜର ପଡ଼ିଯିବ। ସେଇ ନଜର ପଡ଼ିଗଲେ ସେ କୋଟି ଜନ୍ମର ପୁଣ୍ୟ ପାଇବ। ସେଇ ଭାବନା ନେଇ ଏ ଭକ୍ତ ପହଞ୍ଚିଛି। ସେମିତି ଏକ ଭକ୍ତଙ୍କୁ ଆମେ ଦେଖୁଛୁ, ଢଳ ଢଳ ଆଖି। କ'ଣ କହିବେ, ସେ ମହାବାହୁଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ ଆପଣଙ୍କ ମନ?
ଆଜ୍ଞା, ସେ ତ ଜଗନ୍ନାଥ ଜାଣିଥିବେ, ସେ ଚକାନନ, ସେ ଦାରିଦ୍ର୍ୟ ଭଞ୍ଜନ, ଗରୁଡ଼ାସନ, ଦୁଃଖନାଶନ, ନୀଳାଦ୍ରି ବିହାରୀ, ନୀଳାଞ୍ଚଳବାସୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେ ନିଜେ ଜଗନ୍ନାଥ। କିନ୍ତୁ ଏତିକି କହିବି, ଗୋଟେ ସ୍ତ୍ରୀ ଲୋକ ମୁଁ, ସେ ଯେତେବେଳେ ଆସନ୍ତି ରଥକୁ, ସିଏ ସବୁବେଳେ ମାଟିର ମମତା ଦେଇଥାନ୍ତି। ମା ମାତୃଶକ୍ତି ମା, ମୁଁ ପହଣ୍ଡି ହେବିନି, ମାକୁ ଆଣ, ମାଟିକି ଆଣ। ମାଟି ମାଟି ପରେ ପରେ ତାଙ୍କର ନିର୍ଦ୍ଦେଶ ଅନୁସାରେ ସୁଦର୍ଶନ ଚକ୍ର, ପ୍ରଭୁଙ୍କ ହାତରେ ଯୋଉ ଚକ୍ର ପୃଥିବୀ ଚାଲେ, ସେଇ ସୁଦର୍ଶନ ଚକ୍ରର ପହଣ୍ଡି। ପହଣ୍ଡି ପରେ ପରେ ବଳଭଦ୍ର ଆସନ୍ତି, ପ୍ରଭୁ ବଳଭଦ୍ର ଆସନ୍ତି। ବଳଭଦ୍ରଙ୍କ ପରେ ପରେ ମା ସୁଭଦ୍ରା ଆଦିମାତା, ତାଙ୍କ ଭଉଣୀ ସ୍ତ୍ରୀକି ନ ନେଇ, ଜଗନ୍ନାଥ ସ୍ତ୍ରୀକି ଛାଡ଼ି ନିଜର ମାନ୍ୟତା ଦେବା, ସ୍ତ୍ରୀ ଜାତିକି ନିଜ ଭଉଣୀର ସମ୍ମାନ ଦେବା ପାଇଁ ସୁଭଦ୍ରା ଆସନ୍ତି ରଥରେ। ଜଗନ୍ନାଥ ସମସ୍ତଙ୍କୁ ଦେଖା ଦେବା ପାଇଁ ହଲି ହଲିକା ହଲି ହଲିକା ହଲି ହଲିକା କେତେ ଲୋକ ଆସିବେ ଟ୍ରେନରେ, ପ୍ରଭୁଙ୍କୁ ଟିକେ ଦର୍ଶନ ଦେବି, ପ୍ରଭୁଙ୍କୁ ଟିକେ ଦେଖିବି। ସେଥିପାଇଁ ପ୍ରଭୁ ଯାଉ ଯାଉ ଢଳି ଢଳିକା ଅଧା ବାଟରେ ରହିଯାଆନ୍ତି, ପୁଣି ତାଙ୍କ ଇଚ୍ଛା ଅନୁସାରେ ସେ ଯାଇକି ଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି। ଏତିକି କହିବି, ଜଗନ୍ନାଥ ଗୋଟିଏ ମଣିଷ, ସେ ସବୁ ଅନ୍ତର ଭିତରେ ଥାନ୍ତି, କାହାର କେବେ ଅସୁବିଧା ରଖିନାହାନ୍ତି। ଯେ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଜଗନ୍ନାଥ ଥିବେ, ପ୍ରଭୁଙ୍କର ମାନ୍ୟତା ଥିବ, ସେ ପର୍ଯ୍ୟନ୍ତ ସମସ୍ତଙ୍କର ସର୍ବାଧିକାରୀ ଭିତରେ ପ୍ରଭୁଙ୍କର ଯେମିତି କୃଷ୍ଣ ମଙ୍ଗଳ ହବ।
ମଙ୍ଗଳ ହେବ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଏ ଭକ୍ତର ଆଖିରେ ଲୁହ, ସେ ଆଖିର ଲୁହ ନୁହେଁ, ସେ କୋଉ ଦୁଃଖର ଲୁହ ନୁହେଁ, ସିଏ ହେଉଛି ସେଇ ଭାବର ଲୁହ, ସେଇ ଭକ୍ତିର ଲୁହ। କେତେ କଥା ସେ ହୃଦୟରେ, କେତେ କଥା ବଖାଣିଲେ ସେ ହୃଦୟର କଥା, ସେଇ ତ ହେଉଛି ମହାତ୍ମ୍ୟ ମହାପ୍ରଭୁଙ୍କର। ସେଇ ମହାତ୍ମ୍ୟକୁ ସାକାର କରିବା ପାଇଁ ଦଇତାପତିମାନେ ସୁସଜ୍ଜିତ କରି ମହାପ୍ରଭୁଙ୍କୁ ନେଇ ଆସନ୍ତି ବଡ଼ଦାଣ୍ଡକୁ। କିଭଳି ଆଧ୍ୟାତ୍ମିକ ଭାବଧାରା! ଆପଣ ବଡ଼ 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 ବହୁତ କୋଟି ଜନ୍ମର ପୁଣ୍ୟରେ ଏ ଦଇତା କୂଳରେ ଜନ୍ମ ନେଇ କ'ଣ ଆପଣ ଉପଲବ୍ଧି କରୁଛନ୍ତି?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦୈତାପତି ହେବା ଇଏ ଗୋଟେ ସୌଭାଗ୍ୟର କଥା। କାହିଁକିନା କେଉଁ ଜନ୍ମରେ କେଉଁ ତପସ୍ୟା କଲେ ମଣିଷ କଳି ଯୁଗରେ ଦୈତାପତି ଜନ୍ମ ଲାଭ କରେ। ତେଣୁକରି ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଆମମାନଙ୍କର ଯେଉଁ ଉତ୍କଣ୍ଠା ଅଛି ଏବଂ ମହାପ୍ରଭୁଙ୍କର ଯାତ୍ରା କେମିତି ଭଲରେ ହେବ, ଏ ଜଗତର ନା ଜଗନ୍ନାଥଙ୍କ ଯାତ୍ରା, ଇଏ ଜଗନ୍ନାଥଙ୍କ ଯାତ୍ରା ସଫଳ ହେଲେ ସାରା ମଙ୍ଗଳ, ଜଗତ ମଙ୍ଗଳ ହେବ। ତେଣୁକରି ସମସ୍ତ କାର୍ଯ୍ୟକୁ କେମିତି ଭଲ ଭାବରେ କରିବା ପାଇଁ ଆମେ ସମସ୍ତ ଉତ୍କଣ୍ଠାର ସହିତ ସମସ୍ତ ଦିନ ରାତିକି ଏକ କରିକି ମହାପ୍ରଭୁଙ୍କର ସେ ସେବା କରୁଛୁ।
ଆପଣଙ୍କୁ ରହିବା ପାଇଁ ମଧ୍ୟ ପୁଣି ଅନୁରୋଧ କରିବି। ଭକ୍ତଙ୍କ ଭିତରେ ଅହେତୁକ ଭାବ, କାରଣ ସେଇ ଭାବ ନେଇ ଭକ୍ତ ପହଞ୍ଚୁଛି ବିଭିନ୍ନ ରାଜ୍ୟରୁ। আপনি কোথায় থেকে এসছেন?
বসিরহাট, উত্তর 24 পরগনা।
কি ভাব নিয়ে আপনি পুরী থেকে আসছেন জগন্নাথ জি কে দর্শন করবার জন্য?
জগন্নাথ দেবের কাছে চরণে আশ্রয়, মন প্রাণ সব দিয়ে জগন্নাথের কাছে যেন তার চরণে শরণাপন্ন থাকতে পারি, আমার বংশের সব ভালো থাকে, সুস্থ থাকে। এই মানে।
আপনি জগন্নাথ কো কখন কবে আপনি হৃদয়
ନିହାତି ଭାବରେ ଚିତ୍ତରଞ୍ଜନ, ସମସ୍ତେ ବର୍ତ୍ତମାନ ଭାବବିହ୍ୱଳ ହେଉଛନ୍ତି, କାରଣ ଆସନ୍ତାକାଲି ଘୋଷଯାତ୍ରା ଏବଂ ଏହି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।